ମଧ୍ୟାହ୍ନଭୋଜନ ପ୍ରସ୍ତୁତକାରୀ ପାଚିକା ଓ ସହାୟିକାଙ୍କ ପ୍ରତି ରାଜ୍ୟ ସରକାରଙ୍କ ଉଦାସୀନତାର ପ୍ରତିବାଦ। ସିଆଇଟିୟୁ ଅନୁବନ୍ଧିତ ଓଡ଼ିଶା ମଧ୍ୟାହ୍ନଭୋଜନ ପାଚିକା ସହାୟିକା ସଂଘ ପକ୍ଷରୁ ବିକ୍ଷୋଭ। ଏହି ପରିପ୍ରେକ୍ଷୀରେ ପାଚିକା ସହାୟିକାଙ୍କ ଏକ ଶୋଭାଯାତ୍ରା ବାଲେଶ୍ୱର ରେଳ ଷ୍ଟେସନ ନିକଟରୁ ବାହାରି ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ ଦପ୍ତର ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ସଂଗଠନର କାର୍ଯ୍ୟକାରୀ ସଭାପତି ରାଧାରମଣ ଷଢ଼ଙ୍ଗୀ ସଭାପତିତ୍ୱ କରିଥିଲେ। ରାଜ୍ୟ ସାଧାରଣ ସମ୍ପାଦିକା ଈଶାଣୀ ଷଢ଼ଙ୍ଗୀ, ଜିଲ୍ଲା ସହ ସମ୍ପାଦିକା ପ୍ରତିମା ବେହେରା, ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିର ରାଜ୍ୟ ନେତ୍ରୀ ତାପସୀ ପ୍ରହରାଜ, ସିଆଇଟିୟୁର ଜିଲ୍ଲା ଆବାହକ ବିଜୟ ପାତ୍ର, ମୃତ୍ୟୁଞ୍ଜୟ ରାଉତ, କମ୍ୟୁନିଷ୍ଟ ନେତା ରାଜକିଶୋର ଲେଙ୍କା, ମନ୍ମଥ ବେହେରା, ରେବତୀ ଦାସ ପ୍ରମୁଖ ଏଥିରେ ଯୋଗଦେଇ ସରକାରଙ୍କ ତ୍ରୁଟିପୂର୍ଣ୍ଣ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ବିଶେଷ କରି ସାମ୍ପ୍ରତିକ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାର ଉନ୍ନତିକରଣ ପରିବର୍ତ୍ତେ ସରକାରଙ୍କ ବିଦ୍ୟାଳୟ ମିଶ୍ରଣ ନୀତି ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ବକ୍ତାମାନେ ମତ ଦେଇଥିଲେ। ତେବେ ସବୁଠାରୁ ଉଲ୍ଲେଖନୀୟ ବିଷୟ ଏହିକି, ମହାମାରୀ କରୋନା ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାଘାତ ହୋଇଥିବା ବେଳେ ଏବେ ବିଦ୍ୟାଳୟ ବନ୍ଦ ବେଳେ ଏହି ମିଶ୍ରଣ କାହା ସ୍ୱାର୍ଥରେ ବୋଲି ସେମାନେ ପ୍ରଶ୍ନ କରିଥିଲେ। ଅନ୍ୟପକ୍ଷରେ ସରକାରୀ ଉଦାସୀନତା ଯୋଗୁଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତକାରୀ ପାଚିକା ଓ ସହାୟିକା ଏବେ ଦୟନୀୟ ସ୍ଥିତିରେ କାଳାତିପାତ କରୁଥିବା ସେମାନେ କହିଛନ୍ତି।
ଆମେ ବାରମ୍ବାର ସରକାରଙ୍କୁ ଅଭିଯୋଗ କଲା ସତ୍ତ୍ୱେ ବି ଆମର କୌଣସି ଦାବି ସେ ପୂରଣ କରୁନାହାନ୍ତି। ହାଇକୋର୍ଟର ନିର୍ଦ୍ଦେଶ କ୍ରମେ 28 ମାସର ବାକିଆ ଭତ୍ତା ଏପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି ଏବଂ ଛଟେଇ ହେଇଥିବା ପାଚିକାକୁ ଯେଉଁ ରାଜ୍ୟ ସରକାର ଖଣ୍ଡେ ଚିଠି କରିଛନ୍ତି କୁକ୍ କମ୍ ହେଲ୍ପର ପାଇଁ 5 କିଲୋମିଟର ଡିଷ୍ଟାନ୍ସରେ ମଷ୍ଟ ବି ସିଚେଜ ଆଡଜଷ୍ଟମେଣ୍ଟ ବୋଲି, ତାକୁ କୌଣସି କିଛି କାର୍ଯ୍ୟକାରୀ କରୁନାହାନ୍ତି। ଆଖି ବୁଜିଲେ ଦୁଧ ଖାଇଲା ଭଳିଆ ବିଲେଇ ଚୁପ୍ କି ପଡ଼ି ରହିଛନ୍ତି। ବାରମ୍ବାର ଆସିନେ, ହଁ ଆମେ ତାକୁ କରୁଛୁ, ଆମେ ତାକୁ କରୁଛୁ। ତାହେଲେ ଆମେ କ'ଣ ବୁଝିବୁ ସେଥିରୁ? ଏବଂ ବର୍ତ୍ତମାନ ସ୍କୁଲ ଯେ ମିଶ୍ରଣ ହେଲା, ପାଚିକା ସହାୟିକା ଛଟେଇ ହେଲେ, ସ୍କୁଲ ସିନା ମାଷ୍ଟର ଆପଣଙ୍କର ସ୍ଥାୟିତ୍ୱ ପାଇଯିବେ, ତେଣୁ ପାଚିକା ସହାୟିକା ଯିବେ କୁଆଡ଼େ? 60 ବର୍ଷର 62 ବର୍ଷ ଅଙ୍ଗନବାଡି ଆଶାର ହେଲା, ସେ ଚିଠି ଦେଇକି ଆମେ ତାକୁ ଦେଲୁ, ତାକୁ ବି କାର୍ଯ୍ୟକାରୀ ହେଲାନି। 2 ମାସ ହେଲା ଆମେ ଭତ୍ତାରୁ ବଞ୍ଚିତ ହେଲୁ, ତାକୁ ବି ସେ ଦେଇନାହାନ୍ତି। ଏ ବାତ୍ୟା ବେଳେ ଆପଣଙ୍କର ଏ କୋଭିଡ ସମୟରେ ସ୍କୁଲରେ ଯେଉଁମାନେ ସବୁ ଅଛନ୍ତି ତାଙ୍କୁ ଆମେ ରୋଷେଇ କରିଦେଇଛୁ, ପରିଷ୍କାର ପରିଚ୍ଛନ୍ନ କରିଦେଇଛୁ। ଗୋଟ ସ୍କିମ୍ରେ ଅଙ୍ଗନବାଡି ଆଶା ଥିଲେ, କିନ୍ତୁ ତାଙ୍କୁ ପ୍ୟାକେଜ ଘୋଷଣା କରୁଥିଲା ବେଳେ କେନ୍ଦ୍ର ସରକାର, ରାଜ୍ୟ ସରକାର ଆମ ପାଇଁ କୌଣସି କିଛି ପ୍ୟାକେଜ ଘୋଷଣା କରୁନାହାନ୍ତି। ତେଣୁ ଆପଣମାନେ ବିଚାର କରନ୍ତୁ, ଏ ସରକାର ଆମ ପ୍ରତି କେମିତି ବ୍ୟବହାର କରୁଛନ୍ତି। ତେଣୁ ଆମର ଦାବି ରହୁଛି 60ରୁ 62 ବର୍ଷ କାର୍ଯ୍ୟକାରୀ କରିବା, ତୁରନ୍ତ 28 ମାସର ବାକିଆ ଭତ୍ତା ଦେବା ଏବଂ ମେ ଜୁନରେ ବି ଆମକୁ ପ୍ୟାକେଜ ଘୋଷଣା କରାଯାଇ ରାଜ୍ୟ ସରକାର, କେନ୍ଦ୍ର ସରକାର ଦିଆଯାଆନ୍ତୁ ଏବଂ ସ୍କୁଲ ମିଶ୍ରଣର ପାଚିକା ସହାୟିକାମାନଙ୍କୁ ତାଙ୍କୁ ସ୍ଥାୟିତ୍ୱ ଦିଅନ୍ତୁ।
ସମସ୍ତ କାର୍ଯ୍ୟରତ ପାଚିକା ଓ ସହାୟିକାଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେବା, ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବକେୟା 28 ମାସର ଭତ୍ତା ତୁରନ୍ତ ପ୍ରଦାନ କରିବା, ଅବସର ସୀମା 62 ବର୍ଷକୁ ବୃଦ୍ଧି କରିବା, ଛଟେଇ ପାଚିକାଙ୍କୁ ପୁନଃ ନିଯୁକ୍ତି ଦେବା ସାଙ୍ଗକୁ କରୋନା ପ୍ରଭାବିତ ସମସ୍ତ ପାଚିକା ସହାୟିକାଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି।
ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ସକାଳୁ ରାତି ପର୍ଯ୍ୟନ୍ତ ଓଡ଼ିଶାର ମା ମାନଙ୍କର ଚିନ୍ତାରେ ସବୁବେଳେ ବ୍ୟସ୍ତ ବୋଲିକି ସବୁବେଳେ ସେ କହି ଆସୁଛନ୍ତି। କିନ୍ତୁ ଦେଖନ୍ତୁ, ପାଚିକା ଆମର ଆଜି ପାଚିକା ଭଉଣୀମାନେ ଯେଉଁମାନଙ୍କୁ ମାସକୁ ମାତ୍ର 1400 ଟଙ୍କା ଦିଆଯାଉଛି, ତା ବି ବର୍ଷକର ମାତ୍ର 10 ମାସ ଦିଆଯାଉଛି। 2 ମାସର ଯୋଉ ମେ ଜୁନ୍ ସ୍କୁଲ ବନ୍ଦ ରହୁଛି, ସେଇ ସମୟରେ ତାଙ୍କୁ ଦରମା ଦିଆଯାଉ ନାହିଁ। ପାଚିକା ମାନେ ସେମାନେ ସ୍କୁଲର ପିଲାମାନଙ୍କ ପାଇଁ ରୋଷେଇ କରୁଛନ୍ତି, କିନ୍ତୁ ସେଇ ପାଚିକା ଏବଂ ଯୋଉ ହେଲ୍ପର ତାଙ୍କର ଯୋଉ ଖାଇବା ପାଇଁ, ସେଇ ଦି ଜଣଙ୍କୁ ଖାଇବା ପାଇଁ ସରକାର ତାକୁ ଆଲାଉ କରୁନାହିଁ। ନିଜେ ରାନ୍ଧିକି ଦଉଛନ୍ତି, କିନ୍ତୁ ତାଙ୍କ ରାନ୍ଧିବା ପାଇଁ ଦି ଜଣଙ୍କ ପାଇଁ ଗୋଟେ ମିଲ୍ର ବ୍ୟବସ୍ଥା 4.5 ଟଙ୍କା ଲେଖା ସରକାର ତାଙ୍କ ପାଇଁ ବରାଦ କରୁନାହିଁ। ଏଇ ଯୋଉ ଅମାନବିକ ପରିସ୍ଥିତି ସୃଷ୍ଟି ହେଇଛି, ଆମେ ବାରମ୍ବାର ତାଙ୍କ ସରକାରକୁ ଅନୁରୋଧ କରୁଛି, କାରଣ ୟା ପାଇଁ ବହୁତ ଅଧିକା ପଇସା ଦରକାର, ସରକାର କିନ୍ତୁ ତା ପ୍ରତି ଧ୍ୟାନ ଦଉନାହିଁ। ଏ 3 ନମ୍ବର କଥା ହଉଛି ଯେ ଏଇ କୋଭିଡ ପିରିୟଡ ଭିତରେ ଆପଣ ଯୋଉମାନେ ଏଇ ଯୋଉ ବ୍ୟାଙ୍କ ମର୍ଜର ହେଇଯାଇଛି, ତା ପାଇଁ ପାଚିକା ମାନେ ସେମାନେ ତାଙ୍କର ଦରମା ପାଉନାହାନ୍ତି। ଆପଣମାନେ ନିଜେ ବିଚାର କରୁଥିବେ, ଯେତେବେଳେ କରୋନାରେ ସାରା ଦେଶବାସୀ ହନ୍ତସନ୍ତ ହଉଛନ୍ତି, ଯଦି ସେତେବେଳେ ଯଦି 1400 ଟଙ୍କା ଜଣେ ପାଉଥିବା ମହିଳା ଯଦି ସେ ତାର ମାସିକର ସେତିକି ବି ନ ପାଇବେ, ତାହେଲେ ସେମାନେ ତାଙ୍କର ପେଟ କେମିତି ପୋଷିବେ, ତାଙ୍କ ପେଟକୁ ଦାନା କେମିତି ଯିବ? କିନ୍ତୁ ସରକାର ଏତେ ଗୋଟେ ଅସମ୍ବେଦନଶୀଳ ହେଇଯାଉଛନ୍ତି ଯେ ଏଇଟା ଗୋଟେ କିଛି ବଡ କଥା ନୁହେଁ।
ସରକାରୀ କର୍ମଚାରୀ ମାନେ ତ ତାଙ୍କ ଦରମା ମାସକୁ ମାସକୁ ପାଉଛନ୍ତି ବ୍ୟାଙ୍କ ମର୍ଜର ହେଇଗଲା ପରେ। ତାହେଲେ ପାଚିକା ମାନେ କାହିଁକି ବର୍ଷେ ହେଇଗଲା ତାଙ୍କ ଦରମା ତାକୁ ଆକାଉଣ୍ଟକୁ ଯାଉନାହିଁ? ଏଟା ହଉଛି ଯେହେତୁ ସେମାନେ ତଳତଳିଆ ଲୋକ, ଯେହେତୁ ସେମାନେ ତାକୁ ଗରିବ ବୋଲିକି ବିଚାର କରୁଛନ୍ତି, ସେମାନେ ଭାବୁଛନ୍ତି ଯେ ଏମାନଙ୍କ ମୁହଁରେ ଭାଷା ନାହିଁ, ସେଥିପାଇଁ ଏମାନଙ୍କ ପାଇଁ ସେମାନେ କାର୍ଯ୍ୟକାରୀ କରୁନାହାନ୍ତି। ଏବଂ ବଡ କଥା ହଉଛି ଏଇ ଯୋଉ ସ୍କୁଲ ମର୍ଜର ହେଇଗଲା ପରେ, ଯେହେତୁ ସ୍କୁଲ ମର୍ଜର କରୁଛନ୍ତି, ଜଣେ ବି ତ ସ୍କୁଲର ଯେଉଁମାନେ ଟିଚର ତାଙ୍କୁ ତମେ ଛଟେଇ କରୁନ, ଜଣେ ବି ସ୍କୁଲର ଯେଉଁମାନେ କ୍ଲାସ 4 ଏମ୍ପ୍ଲୟ ଅଛନ୍ତି ତାଙ୍କୁ ତମେ ଛଟେଇ କରୁନ, ଯେଉଁମାନେ କ୍ଲାସ 4 ଏମ୍ପ୍ଲୟ ତାଙ୍କୁ ଛଟେଇ କରୁନ, ତାହେଲେ ଏଇମାନେ ଯେଉଁମାନେ ରାନ୍ଧିକି ଦଉଥିଲେ, ନୁହନ୍ତୁ, ଯିଏ 1400 ଟଙ୍କା ପାଇଁ ରୋଷେଇ କାମ କରିବା ପାଇଁ ଆସୁଛନ୍ତି, ତାର ସେତିକି ଅସୁବିଧା ଅଛି ବୋଲିକି ସେ ରୋଷେଇ କରିବା ପାଇଁ ଆସୁଛନ୍ତି। ଯଦି ତାଙ୍କୁ ତମେ ଛଟେଇ କରିଦବ ତାହେଲେ ଏମାନେ ଯିବେ କୁଆଡେ?
ଏହି ଅବସରରେ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପ୍ରଦାନ କରାଯାଇଥିଲା।